ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଅନିତା ଆଣ୍ଡ ମିକୁରେ। ଆସନ୍ତୁ ଦେଖିବା, ମୁଁ ବୁଲିବା ପାଇଁ ଆସିଛି ଆମ ଧାନ ବିଲକୁ। ଆମ ସକାଳ ହେଇଛି ଏବେ, ଆମ ଗାଁର ଲୋକମାନେ ସବୁ ଧାନ କାଟିବା ପାଇଁ ଆସିଲେଣି। ଦେଖନ୍ତୁ, କୁହୁରି ବି ଭଲ ଭାବରେ ଛାଡ଼ିନି। ଆମେ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ ଆମ ଧାନ ବିଲ, ଇଏ ହେଉଛି ଆମ ଧାନ ବିଲ। ବହୁତ କୁହୁରି ଅଛି। ମୁଁ ସେଇପଟେ ଯାଉଛି ବୁଲିବା ପାଇଁ। ଦେଖନ୍ତୁ, ଏଠି ଆମ ଦାଦା ସେଠି ଜଣେ ଧାନ କାଟୁଛନ୍ତି। ମୁଁ ତାଙ୍କ ପାଖକୁ ଯାଉଛି, ଆପଣଙ୍କୁ ଦେଖେଇବି ଦାଦା କେମିତି ଧାନ କାଟୁଛନ୍ତି। ଏରେ ବାବାରେ, ଧାନ ଶୋଇଯାଇଛି। ଇଏ କିଛି ବାଡ଼ି ଫାଡ଼ି ନେଇକି ଆସିନାହାନ୍ତି। ଏରେ ବାବା, ଆସନ୍ତୁ। ଆମ ଦାଦା ଏଇନାକେ ଧାନ କାଟିବେ, ଦେଖନ୍ତୁ। କାଟିକି ଏମିତି ସାଇଜରେ ଥୁଅନ୍ତି, ଯେମିତି ବାନ୍ଧିବା ପାଇଁ ସହଜ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଖରା ଆସିଗଲାଣି। ମୁଁ ଯେତେବେଳେ ଆସିଥିଲି କୁହୁଡ଼ି ଲାଗି ରହିଥିଲା। ଏବେ ବହୁତ ଲୋକ ଆସିଲେଣି ଧାନ କାଟିବା ପାଇଁ। ସମସ୍ତେ ନିଜ ସୁବିଧା ଦେଖିକି ଧାନ କାଟିବା ପାଇଁ ଆସନ୍ତି। କି କିଏ କେତେବେଳେ ଆସନ୍ତି ଠିକ୍ ନଥାଏ। ଭୋରୁ ଆସନ୍ତି କିଛି ଲୋକ, ଖରା ପଡ଼ିଲେ ଆସନ୍ତି। ବିଲରେ ସାପ ଥାଆନ୍ତି ମୂଷା ଖାଇବା ପାଇଁ, ସେଥିପାଇଁ ସେମାନେ ନିଜ ସୁବିଧା ଦେଖି ଆସନ୍ତି। ଆଉ ଧାନ 80% ଶୁଖି ସାରିଲା ପରେ ଧାନ କାଟିଥାନ୍ତି, କାହିଁକିନା ଆଉ 20% ଖରାରେ ଶୁଖି ଯାଇଥାଏ। ତାକୁ ନେଇକି ଖଳାରେ ରଖିବା ଆରମ୍ଭ କରିଦିଅନ୍ତି ଲୋକମାନେ। ଚାଲନ୍ତୁ ଆଗକୁ ଯିବା, ଦେଖିବା ଧାନ ସେପଟେ କଟା ହେଲାଣି କି ନାହିଁ। ଏପଟେ ତ ଅଧେ ଧାନ କଟା ହେଇନି। ମୁଁ ଏବେ ହିଡ଼ରେ ହିଁ ଯାଉଛି। ଧାନ ବିଲ ମଝିରେ ଏଇ ହିଡ଼ ହିଁ ଥାଏ। ମୋର ଏତେ ଅଭ୍ୟାସ ନାହିଁ, ମୁଁ ଦୁଇଥର ପଡ଼ି ସାରିଲିଣି। ବହୁତ ଜୋରସେ ହିଁ ପଡ଼ିଛି ବିଲରେ। ଏପଟେ ଧାନ କଟା ହେଇକି ସାଇଜରେ ରଖାଯାଇଛି। ଏମିତି ସାଇଜରେ ରଖିଲେ ବାନ୍ଧିବା ପାଇଁ ସହଜ ହୋଇଥାଏ ଏବଂ ବିଲରେ ଚାଲିବା ପାଇଁ ବି ସହଜ ହୋଇଥାଏ। ଏମିତି ହିଁ ରଖାଯାଏ, ଶୁଖି ବି ଶୀଘ୍ର ପାରିବ। ଏପଟେ ବଗମାନେ ସବୁ ପୋକ ଖାଉଛନ୍ତି। ଏବେ ଉଠା ଉଠି ଆରମ୍ଭ ହେବ। ଉଠା ଉଠି କରିକି ଘର ପାଖ ଏକ ସୁରକ୍ଷିତ ସ୍ଥାନରେ ୟାକୁ ନେଇକି ରଖିବେ, ଯେମିତି ଗାଈ କି ଷଣ୍ଢମାନେ ଖାଇ ନପାରିବେ, ବର୍ଷାରୁ ରକ୍ଷା ହେଇପାରିବ। ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।